ନମସ୍କାର ବନ୍ଧୁଗଣ, ଏମ୍ ସାଇବର କ୍ୟାପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ସମ୍ବଲପୁରରେ ବାହାରିଛି ନିଯୁକ୍ତି। କିଛି ମହିଳାମାନଙ୍କ ପାଇଁ ପୋଷ୍ଟ ଅଛି ଏଥିରେ। ଆମେ ସେଇ ବିଷୟରେ ଆଜି ଆଲୋଚନା କରିବା, ଦେଖିବା ସବୁ କିପରି ଆବେଦନ ହେବ, କ'ଣ ପୋଷ୍ଟ ଅଛି ଏବଂ ଏହାର ଶେଷ ତାରିଖ କେବେ ଏବଂ ଏହାର ସବୁ କ'ଣ ରହିଛି ଇଲିଜିବିଲିଟି, ସବୁ ଆଲୋଚନା କରିବେ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲରେ ନୂଆ ନୂଆ ଜବ୍ର ଅପଡ଼େଟ୍ ବହୁତ ଶୀଘ୍ର ଆସିଥାଏ। ତେଣୁ ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ନୋଟିଫିକେସନ୍ଟି ଯେଉଁଟାକି ଆସିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ସମ୍ବଲପୁର ପକ୍ଷରୁ। ସେଥିରେ ସବୁ କ'ଣ ପୋଷ୍ଟ ଅଛି ନା staff nurse, NPHC ଏବଂ ANM post ଅଛି। ଟୋଟାଲ୍ ପଦବୀ ଅଛି 25ଟି। ଆପଣ ଦେଖିପାରୁଥିବେ, ମୋ ସ୍କ୍ରିନ୍ ଶୋ କରୁଛି ଯେଉଁ ଷ୍ଟାଫ୍ ନର୍ସ ପ୍ରଥମ ପୋଷ୍ଟ ଅଛି, ଏଥିରେ ଅଛି ଏସ୍ଟିର ଗୋଟେ, ଏସ୍ସିର ଦୁଇଟି, 16ଟି ଅଛି ୟୁଆର୍ର। ଏବଂ ଷ୍ଟାଫ୍ ନର୍ସର NPHCର ଅଛି ୟୁଆର୍ ଦୁଇଟି, SC ଗୋଟେ। ଏର ସାଲେରୀ ଅଛି 14,362 ଟଙ୍କା। ଏଥିରେ ମାଗିଛି କ୍ୱାଲିଫିକେସନ୍ ମାଗିଛି, ଯେଉଁମାନେ GNM କରିଥିବେ ଏବଂ BSc nursing କରିଥିବେ, ସେମାନେ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ଠିକ୍ ଅଛି। ଏବଂ ତାପରେ ଅଛି ଯେଉଁ ଷ୍ଟାଫ୍ ନର୍ସ NPHC, ତା ଦେହରେ ସେଇ ତିନିଟି ପୋଷ୍ଟ ଅଛି। ଇଏ ସାଲେରୀ ମଧ୍ୟ ସେମ୍ ଅଛି, 14,362 ଟଙ୍କା। ୟା କ୍ୱାଲିଫିକେସନ୍ ସେମ୍ ମାଗିଛି, GNM ବା ଯେଉଁମାନେ BSc nursing କରିଥିବେ, ସେମାନେ ଏ ପୋଷ୍ଟକୁ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ଅଛି ANM। ଏଥିରେ ଅଛି ତିନୋଟି ପୋଷ୍ଟ। ଏର ସାଲେରୀ ଅଛି 11,176 ଟଙ୍କା। ଏଥିରେ ମାଗି ଯେଉଁମାନେ ମେଟ୍ରିକ୍ ଆଣ୍ଡ ANM କରିଥିବେ, ସେମାନେ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ଠିକ୍ ଅଛି। ତ ଏଥିରେ ସେଇ ମାଗିଛି, ୟାର ସବୁ ଯେଉଁ ତିନୋଟି ପୋଷ୍ଟ ଅଛି, ଏଥିରେ ମାଗିଛି ବୟସ ସୀମା ମାଗିଛି 21ରୁ 32 ବର୍ଷ ମଧ୍ୟରେ ପିଲାମାନେ ଆବେଦନ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ ନିଯୁକ୍ତିଟି ବାହାରିଛି, ଏଥିରେ ଏଟା କେବଳ ସାକ୍ଷାତକାର ହେବ, ଏଥିରେ କୌଣସି ପରୀକ୍ଷା ମଧ୍ୟ କରାଯିବ ନାହିଁ। ମାର୍କସ ବେସିସ୍ରେ ସିଲେକ୍ସନ୍ କରାଯିବ। ତ ଏଥିରେ ଅଛି ANM ଅଛି 4/1/2019ରେ ଏହାର ସାକ୍ଷାତକାର ଅଛି ଏବଂ ଷ୍ଟାଫ୍ ନର୍ସ ଅଛି 5/1/2019ରେ। ତ ପ୍ରଥମେ ଆସ୍ତେ ଯେଉଁ ନୋଟିଫିକେସନ୍ ଦେଇଥିଲା, ଭୁଲ ଦେଇଥିଲା, ତ ଏଇଟା କରେକ୍ସନ୍ ହେଇକି ପଳେଇ ଆସିଛି। ଆଗେ ହେବ ANM ଏବଂ ତାପରେ ହେବ ଷ୍ଟାଫ୍ ନର୍ସର ସାକ୍ଷାତକାର। ଠିକ୍ ଅଛି। ଇଏ ହେଉ ତାର ଆପ୍ଲିକେସନ୍ ଫର୍ମ। ଏଇ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ଖୋଲି ନେବାକୁ ପଡ଼ିବ। ଯେଉଁଦିନ ସାକ୍ଷାତକାର ଯିବେ, ସେଦିନ ଏଇ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ଖୋଲି ନେବାକୁ ପଡ଼ିବ। ଏହାର ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି ମୋ ଡିସ୍କ୍ରିପ୍ସନ୍, ଚାହିଁବେ ମୋ ଡିସ୍କ୍ରିପ୍ସନ୍ ଯାଇକି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ଏଇ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ଖୋଲି ନେବେ ଯିବା ପୂର୍ବରୁ। ଫ୍ରେଣ୍ଡସ୍, ଏଥିରେ କୌଣସି ପରୀକ୍ଷା ମଧ୍ୟ କରାଯିବ ନାହିଁ। ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ, ତାଙ୍କ କ୍ୟାରିୟର ମାର୍କ ସିଲେକ୍ସନ୍ କରାଯିବ। ଆପଣମାନେ ଦେଖିପାରୁଥିବେ, ମୋ ସ୍କ୍ରିନ୍ରେ ଶୋ କରୁଛି, HSC ନିଆଯିବ 20%, +2 ସାଇନ୍ସ 30% ଏବଂ GNM course ଯେଉଁମାନେ କରିଥିବେ ସେମାନେ 50%ର 100 ମାର୍କରୁ କ୍ୟାରିୟର ମାର୍କ ସିଲେକ୍ସନ୍ କରାଯିବ। ଯାହାର ଯେତେ ମାର୍କ ଥିବ, ସେମାନେ ସିଲେକ୍ସନ୍ ହେବେ, ସେଇ ହିସାବରେ ସିଲେକ୍ସନ୍ ହେବ। ଠିକ୍ ଅଛି। ତ ମୁଁ ଆଉ ଗୋଟେ କଥା କହିବି, ଯେଉଁମାନେ ବି ଏଇ ପୋଷ୍ଟଟିକୁ ଆବେଦନ କରିବାକୁ ଚାହୁଁଛନ୍ତି ବା ସାକ୍ଷାତକାର ଦେବା ପାଇଁ ଚାହୁଁଛନ୍ତି, ସେମାନେ ଭଲ ଭାବରେ ଏଇ ନୋଟିସ୍ ଡାଉନଲୋଡ଼ କରିକି ପଢ଼ନ୍ତୁ ଏବଂ ପଢ଼ି ସାରିଲା ପରେ ସେମାନେ ସାକ୍ଷାତକାର ପାଇଁ ଯାଆନ୍ତୁ। ଠିକ୍ ଅଛି। ଫ୍ରେଣ୍ଡସ୍, ଇଏ ଥିଲା ସମ୍ବଲପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଭାରତ ନିଯୁକ୍ତି ବିଷୟ ଡିଟେଲ୍ସ। ତ ମୁଁ ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।